ମୁଁ ସିଟିଜେନ୍ ଫୋରମ୍କୁ ହୃଦୟରୁ ଧନ୍ୟବାଦ ଜଣାଉବି। ସେମାନେ କେସିଙ୍ଗାକୁ ଆଗକୁ ନେବା ପାଇଁ ଯେଉଁ ନିଷ୍ଠା, ପରିଶ୍ରମ ଆଉ ସଦ୍ଭାବନାରେ କାର୍ଯ୍ୟ କରୁଛନ୍ତି, ସେଟା ମୋ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଅଛି। Thank you so much. I want to convey my deep gratitude to you.
ମୁଁ ତ ବହୁତ ଖୁସି ଯେ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା ଆଉ ଫାଇନାଲି ର୍ୟାଙ୍କ ମିଳିଗଲା। ଆଉ ମୁଇଁ ମୋର ସଫଳତାର ଶ୍ରେୟ ଦେବାକେ ଚାହିଁବି ଭଗବାନଙ୍କୁ, ମୋର ମା ବାପା, ମୋର ହଜବେଣ୍ଡ, ଯିଏକି ସବୁବେଳେ ମୋତେ ସପୋର୍ଟ କରିଥିଲେ। ଅଲରେଡ଼ି ଦୁଇଥର ମାନେ ଫେଲିୟର ପରେ ବି ମୁଇଁ ଭାଙ୍ଗି ପଡ଼ିଥିଲା ପରେ ସେ ମୋତେ ବହୁତ ହିଁ ମାନେ ସପୋର୍ଟ କରିଥିଲେ, ଏନକରେଜ୍ କରିଥିଲେ ଆଉ ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେମି। ଫାଇନାଲି ହେଇଗଲା। ଏହା ଆମ କେସିଙ୍ଗାର ସିଟିଜେନ୍ ଫୋରମ୍ ଆମକୁ ସମ୍ବର୍ଦ୍ଧନା ଦେବାର ଲାଗି ଡାକିଥିଲେ, ତ ମୋତେ ବହୁତ ଖୁସି ଲାଗୁଛି। ମାନେ ମୋର ଏଇ ଆଚିଭମେଣ୍ଟସରେ ଆମର ପୁରା ସହର, ମୋର ସାର୍ ମ୍ୟାମ୍ ସମସ୍ତଙ୍କୁ ମୁଇଁ ଭେଟଲି ଆଉ ସେମାନେ ବି ମୋତେ ମାନେ ପାଖେ ପାଇକିନା ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଜି ଆମ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଗତ ବର୍ଷ 22 ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ କଳାହାଣ୍ଡି ଜିଲ୍ଲାରୁ ଓସିଏସ୍ ଏକ୍ଜାମ୍ କ୍ୱାଲିଫାଇ କରିଥିଲେ। ଏ ବର୍ଷ ବି 12ରୁ 14 ଆସ୍ପିରାଣ୍ଟ ମାନେ କ୍ୱାଲିଫାଇ କରୁଛନ୍ତି। ସେଠୁ ଦୁଇଟା ଝିଅମାନେ ଆମର ଯେ ଷ୍ଟୁଡେଣ୍ଟ ଥିଲେ କେସିଙ୍ଗାର, ସେ କେସିଙ୍ଗା ଟାଉନ୍ और କେସିଙ୍ଗା ଅଞ୍ଚଳରୁ କ୍ୱାଲିଫାଇ କରିଛନ୍ତି। ଏଇଟା ଆମ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା। ଯେ ଯେ କ୍ୱାଲିଫାଇ କରିଛନ୍ତି, ସମସ୍ତଙ୍କ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ସ ମୋର ତରଫରୁ ଜଣାଉଛୁ। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟିର ଜବ୍। ସେମାନେ ଏଠି ଗୋଟେ ସନ୍ଧି ପାଇପାରିବେ କି ଯେଉଁ ଅତ୍ୟନ୍ତ ଗରିବ ଅଛନ୍ତି ଆମର ସୋସାଇଟିର, ତାଙ୍କ ପାଇଁ କାମ କରିପାରିବେ, ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରିପାରିବେ। ସବୁ ଜିନିଷ ମାନେ ସୋସାଇଟିରେ ଯେ ଯେ ମାର୍ଜିନାଲାଇଜ ସେକ୍ସନ ଅଛନ୍ତି, ସମସ୍ତଙ୍କ ପାଇଁ କାମ କରିପାରିବେ। ଆଶା କରୁଛି କି ଏଭଳିଆ ୟୁପିଏସସି ସିଭିଲ୍ ସର୍ଭିସେସରେ ବି ନେକ୍ସଟ ଇୟର ଆମ ଜିଲ୍ଲାରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଇ କରନ୍ତୁ और ଓଡ଼ିଶା ସିଭିଲ୍ ସର୍ଭିସେସରେ ବି କ୍ୱାଲିଫାଇ କରନ୍ତୁ। Thank you.